ବାରେ କନ୍ୟା, ମୋର ବିନା ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ଏହି ଅବତାରେ ମର୍ଯ୍ୟାଦା ପୁରୁଷ, ଏହି ଅବତାରେ ମର୍ଯ୍ୟାଦା ପୁରୁଷ ହୋଇଅଛି ଏକ ପତ୍ନୀ ଗ୍ରାହୀ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ମେଲ୍ଛ ସଂହାରୀ ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଏ ଧରା ହସେ, ହାଏ ମୋ ଲାଗି ଏ ଧରା ହସେ। ଅପେକ୍ଷା କରିବ ଫେରିବା ପଥ ମୋ, ଅପେକ୍ଷା କରିବ ଫେରିବା ପଥ ମୋ, ଏ ପ୍ରୀତି ପ୍ରତିମା ମନେ ଥାଇ। ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। କଳ୍କୀ ଅବତାର ଦେଖିବ ମୋହର ସଚକ୍ଷୁରେ ଜଗତ, ହାଏ ସଚକ୍ଷୁରେ ଜଗତ। ତାପରେ ଆମର ହୋଇବ ମିଳନ, ଏ କଥାଟି ଜାଣ ସତ୍ୟ, ହାଏ ଏ କଥାଟି ଜାଣ ସତ୍ୟ। ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଚିନ୍ତଇ ରଞ୍ଜନ।
ଲୀଳା ଆପଣ ହିଁ ବୁଝିପାରନ୍ତି। ତେବେ ଠିକ ଅଛି ପ୍ରଭୁ, ମୁଁ ଆପଣଙ୍କ ଆସିବା ଚଲାପଥକୁ ଏପରି ଅପେକ୍ଷା କରି ରହିଥିବି।
ମଙ୍ଗଳମୟୀ।
ଦେବର୍ଷି ନାରଦଙ୍କ ବଚନ ଅନୁସାରେ ଆସି ପ୍ରବେଶିଲି ମୁଁ ସୁଦୂର ତ୍ରିକୂଟ ପର୍ବତେ। ଏହି ସ୍ଥାନରେ ବସି ଆରମ୍ଭ କରିବି ତପସ୍ୟା, ଆଉ ନିଶ୍ଚୟ ମୁଁ ସିଦ୍ଧି ଲାଭ କରିବି। ହଁ, ନିଶ୍ଚୟ ମୁଁ ସିଦ୍ଧି ଲାଭ କରିବି।
वो कष्ट निवारे, पाप उतारे, देवी माँ भोली भर दे झोली। भवन अमंगल हारी, प्रवाह सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम।
ବୈଷ୍ଣବୀ ଦେବୀ, ଚକ୍ଷୁ ଖୋଲ ଦେବୀ, ଦେଖ ମୁଁ କିଏ ଆସିଛି। ଚକ୍ଷୁ ଖୋଲ ଦେବୀ, ଚକ୍ଷୁ ଖୋଲ।
ଆଖି ଖୋଲନ୍ତୁ ଦେବୀ, ଦେଖନ୍ତୁ ସ୍ୱୟଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ତୁମକୁ ଦେବାକୁ ଦର୍ଶନ।
ହଁ ବୈଷ୍ଣବୀ, ଥରେ ଚକ୍ଷୁ ଖୋଲି ଦେଖ, ମୁଁ ଆସିଛି। ବୈଷ୍ଣବୀ, ଚକ୍ଷୁ ଖୋଲ। ବୈଷ୍ଣବୀ, ଚକ୍ଷୁ ଖୋଲ। କୁହ ଦେବୀ, କେଉଁ ମନସ୍କାମନା ତବ, ମୁଁ ଅବଶ୍ୟ କରିବି ପୂରଣ।
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସକଳ ମନ କଥା ଆପଣ ବୁଝିପାରନ୍ତି। ମୋତେ କ'ଣ ମୁହଁ ଖୋଲି କହିବାକୁ ପଡ଼ିବ ଯେ ମୁଁ କ'ଣ ଚାହେଁ ବୋଲି?
ହେଲେ ଦେବୀ, ତୁମେ ନ କହିଲେ ମୁଁ ଜାଣିବି କିପରି ଦେବୀ, ମୁଁ ଜାଣିବି କିପରି?
ପ୍ରଭୁ, ମନରେ ବହୁତ ଇଚ୍ଛା ଆକାଂକ୍ଷା ଅଛି ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଅର୍ଜନ କରିବାକୁ, ଆପଣଙ୍କୁ ମୋର ମନ ମନ୍ଦିରରେ ସଜାଇ ଏହକାଳ ପରକାଳ ପାଇଁ ପୂଜା କରିବାକୁ।
ହେଲେ ଦେବୀ, ମୁଁ ଦେଇଥିବା ବଚନକୁ ଏ ଅବତାରରେ ରକ୍ଷା କରିପାରିବି ନାହିଁ ଦେବୀ, କାରଣ ଏ ଅବତାରରେ ମୁଁ ଏକ ପତ୍ନୀ ବ୍ରତ କରୁଛି ପାଳନ।
ପ୍ରଭୁ, ହେଲେ କାହିଁକି ପ୍ରଭୁ? ଆପଣ ତ ନିଜେ ମୋତେ ବଚନ ଦେଇଛନ୍ତି। ଆପଣ ନିଜେ ବଚନ ଦେଇ କିପରି ବଚନ ଭାଙ୍ଗି ପାରୁଛନ୍ତି? କୁହନ୍ତୁ ପ୍ରଭୁ, କୁହନ୍ତୁ।
ତେବେ ଶୁଣ ଦେବୀ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ଏହି ଅବତାରେ ମର୍ଯ୍ୟାଦା ପୁରୁଷ, ଏହି ଅବତାରେ ମର୍ଯ୍ୟାଦା ପୁରୁଷ ହୋଇଅଛି ଏକ ପତ୍ନୀ ଗ୍ରାହୀ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ମେଲ୍ଛ ସଂହାରୀ ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଏ ଧରା ହସେ, ହାଏ ମୋ ଲାଗି ଏ ଧରା ହସେ। ଅପେକ୍ଷା କରିବ ଫେରିବା ପଥ ମୋ, ଅପେକ୍ଷା କରିବ ଫେରିବା ପଥ ମୋ, ଏ ପ୍ରୀତି ପ୍ରତିମା ମନେ ଥାଇ ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। କଳ୍କି ଅବତାର ଦେଖିବ ମୋହର ସଚକ୍ଷୁରେ ଜଗତ, ହାଏ ସଚକ୍ଷୁରେ ଜଗତ। ତାପରେ ଆମର ହୋଇବ ମିଳନ, ଏ କଥାଟି ଜାଣ ସତ୍ୟ, ହାଏ ଏ କଥାଟି ଜାଣ ସତ୍ୟ। ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଚିନ୍ତଇ ରଞ୍ଜନ ମନେ ଥାଇ ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇ ବିମନା ଶୁଣ ବାରେ କନ୍ୟା, ନ ହୋଇ ବିମନା ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ।
ପ୍ରଭୁ, ଧନ୍ୟ ଆପଣଙ୍କର ମାୟା, ଆପଣଙ୍କର ଲୀଳା ଆପଣ ହିଁ ବୁଝିପାରନ୍ତି। ତେବେ ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କ ଆସିବା ଚଲାପଥକୁ ଏପରି ଅପେକ୍ଷା କରି ରହିଥିବି।
ଦେବୀ, କଳି ଯୁଗରେ ଯେତେବେଳେ କଳ୍କି ଅବତାର ନେଇ ମେଳ୍ଛ ସଂହାର କରି ଫେରିବି, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ହଁ ଦେବୀ, ସେତେବେଳେ ହିଁ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ହେଲେ ଦେବୀ, ସେତେ ଦିନ ପର୍ଯ୍ୟନ୍ତ ତୁମେ ହିମାଳୟ ନିକଟସ୍ଥ ଜମ୍ମୁ କଟରାଠାରେ ବିରାଜିତ ହୋଇ ଜଗତ କଲ୍ୟାଣ କରିବ, ଆଉ ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ହଁ ଦେବୀ, ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ମାରୁତି,
ବୈଷ୍ଣବୀ ଦେବୀଙ୍କ ମହିମାକୁ ତାଙ୍କ ଭକ୍ତମାନେ କିପରି ଜାଣିବେ ପ୍ରଭୁ?
ମାରୁତି, ଶ୍ରୀଧର ନାମକ ଏକ ଭକ୍ତ ହିଁ ପ୍ରଥମେ ମାତା ବୈଷ୍ଣବୀଙ୍କର ସନ୍ଧାନ ନେବ।
ପ୍ରଭୁ,
ତାର ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ବୈଷ୍ଣବୀ ସେହିଠାରେ ଅବତୀର୍ଣ୍ଣ ହେବେ ଯୁଗ ଯୁଗ ପାଇଁ। ଏହା ହେଉଛି ବିଧିର ବିଧାନରେ।